ସମସ୍ତ ଅଭିଭାବିକାମାନଙ୍କୁ ପ୍ରଥମ ପ୍ରଣାମ। ଆଜି ଆପଣମାନଙ୍କ ନିକଟକୁ ଆଉ ଏକ ନୂଆ କ୍ରିୟାକଳାପ ନେଇ ଆସିଛି। କ୍ରିୟାକଳାପଟି ହେଉଛି ଝୋଟିରେ ରଙ୍ଗୀନ ମୁରୁଜ ପକାଇବା। ତ ଶିଶୁ ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ, ସୃଜନଶୀଳତାର ବିକାଶ ହୋଇଥାଏ ଏବଂ ଆନନ୍ଦ ମଧ୍ୟ ଅନୁଭବ କରନ୍ତି। ଏହି କ୍ରିୟାକଳାପ କରିବା ନିମନ୍ତେ ଆବଶ୍ୟକ ଉପକରଣ କିଛି ମୁରୁଜ। ଆପଣମାନେ ଘରେ ବିଭିନ୍ନ ପ୍ରକାର ଝୋଟି ଦେଉଥିବେ। ତ ମୁଁ ଗୋଟେ ଝୋଟିଟେ ଦେଇଛି। ଏଇଟା ହେଉଛି ଗୋଟେ ପଦ୍ମ ଫୁଲର ଚିତ୍ର ଆଙ୍କିଛି। ଶିଶୁଙ୍କୁ ଏହିପରି ଗୋଟେ କୌଣସି ଗୋଟେ ଚିତ୍ର ଆଙ୍କିଦେବେ, ସେଇ ଝୋଟିରେ ମୁରୁଜ ପକାଇବା ନିମନ୍ତେ କହିବେ। ତ ବର୍ତ୍ତମାନ ମୁଁ ଆ ଉପରେ ମୁରୁଜ ପକାଉଛି, ସମସ୍ତେ ଦେଖିବା। ଶିଶୁଙ୍କୁ ମଧ୍ୟ ଏହିପରି କରିବା ନିମନ୍ତେ ସୁଯୋଗ ଦେବା ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ସହଯୋଗ କରିବା। ତ ଶିଶୁକୁ ଏହିପରି ଗୋଟିଏ ଝୋଟି ପୂର୍ବରୁ ଦେଇଥିବେ ଏବଂ ଶିଶୁଙ୍କୁ ତାପରେ ରଙ୍ଗୀନ ମୁରୁଜ ପକାଇବା ନିମନ୍ତେ ଦେବେ। ଧନ୍ୟବାଦ।